ଏଇଟା ହବ କ'ଣ? ଟିକେ ହାତ ବାଜିଗଲା ମାନେ ସବୁ ସୋଲ ଗଳି ପଡ଼ିବ।
Hello friends, welcome to my mini vlog. ଆଜି ମୋ ସ୍ୱାମୀ ତାଙ୍କର କ'ଣ କରିଛନ୍ତି ନା, କମ୍ପାନୀ ଗୋଟେ ସୋଲ ନେଇ ଆସିଛନ୍ତି। ସେଇଟାକୁ ମୋ ଛୁଆ ଦେଖିକି ଜିଦ୍ କଲା ଖେଳିବ ବୋଲି। ମୁଁ ଫୋପାଡ଼ି ଦେଇଥାନ୍ତି, ସିଏ ସେଠୁ କହିଲେ, କ'ଣ ପାଇଁ ଫୋପାଡ଼ିବ? ମୁଁ କହିଲି, ସେଇଟା ଚାରିଆଡ଼େ ପଡ଼ୁଛି, ସେଇଥିପାଇଁ ଫୋପାଡ଼ି ଦେମି। କହିଲେ, ନା ନା, ଦରକାର ନାହିଁ, ମୁଁ ତାକୁ ବାଗେଇ ଦେଉଛି, ସେ ଖେଳିବ କହୁଛି, ଖେଳିବ। ତାକୁ କ'ଣ କଲେ ନା, ସେଲୋଟେପ୍ ଫେଲୋଟେପ୍ ମାରିକି ଏମିତି ବାଗେଇ ଦେଲେ ଯେମିତି ସେଇଟା ଆଉ ନ ବାହାରିବ। ତ ସିଏ ସେଠି ଛୁଆ ନାଗି ଖେଳଣା ସଜାଡ଼ୁ ସଜାଡ଼ୁ ଆଜି ମେସ୍ରେ ମାଛ ଆସିବାର ଥିଲା ଆମର କହିଥିଲେ। ତ ମେସ୍ରେ ମାଛ ଆସୁ ଆସୁ ଲେଟ୍ ହେବ ବୋଲି ମୁଁ ସେଠୁ କହିଲି, ମୁଁ ଏଠି ବସିବି କାହିଁ, ମୁଁ ଯାଉଛି ପିଆଜ ରସୁଣ ଛଡ଼େଇକି ରେଡ଼ି କରିଦେଇଥିବି, ମାଛ ଆଇଲେ ତରକାରୀ କରିଦେବି, ଖାଇଦେଇକି ସେ ଶୋଇପଡ଼ିବେ। ଆଉ ରାତି ଡ୍ୟୁଟି ଥିଲା ନା, ସେଥିପାଇଁ ମୁଁ ଚାଲିଗଲି ପିଆଜ ରସୁଣ ଛଡ଼େଇବା ପାଇଁକା। ସେଠୁ ଆଳୁ କାଟି ପିଆଜ ରସୁଣ ଛଡ଼େଇ କରିଦେଲି ରେଡ଼ି। ତାପରେ ଦେଖିଲା ବେଳକୁ ମାଛ ଆସିଗଲା। ତା ଦେହରେ 2ଟା ପୁଟୁଳା ମାଛ ମୋତେ ଦେଲେ। ଏଇଟା 2ଟା ପୁଟୁଳା ଆମର ନୁହେଁ ମ, ସେଥିରେ ଆଉ ଜଣଙ୍କର ବି ଅଛି। ଗୋଟେ ପୁଟୁଳା ମୁଁ କ'ଣ କଲି ନା, ରୁମ୍କୁ ନେଇଗଲି, ରଖିଦେଲି। ଆଉ ଗୋଟେ ପୁଟୁଳା ଯେଉଁଟା, ସେଇଟା ନେଇକି ଚାଲିଗଲି ଆଉ ଜଣକୁ ଦେବା ପାଇଁ। ଏଠି ଲେଟ୍ ହେଲାଣି ବୋଲି ମୋ ସ୍ୱାମୀ ତାଙ୍କର ରାଗିକି ଶୋଇପଡ଼ିଛନ୍ତି। ସେଠୁ ଭାବିଲି, ଠିକ୍ ଅଛି, ଯଦି ଶୋଇଯାଇଛନ୍ତି ଶୋଇଯାଆନ୍ତୁ, ମୁଁ ଯାଉଛି ରାନ୍ଧିଦେବି, ରାନ୍ଧି ସାରିକି ତାଙ୍କୁ ଡାକିବି। ଆଉ ଡାକିଲେ ତ ଗାଳି ପଡ଼ିବ। ଠିକ୍ ଅଛି, ଗାଳି ଦେଲେ ଦେବେ, କ'ଣ କରିବା, ନାଇଟ୍ରେ ଡ୍ୟୁଟି ଯାଇଥିଲେ ଖାଇବେ ତ ନା। ତ ମୁଁ ଚାଲିଗଲି, ମାଛ ସବୁ କ'ଣ କଲି ନା, ହଳଦୀ ଲୁଣ ଗୋଳେଇ ଦେଇକି ଧୋଇ ଧାଇକି ରେଡ଼ି କରିଦେଲି ଆଉ ଚାଲିଗଲି ଭାଜିବା ପାଇଁ। ସେଠୁ କଢ଼ାରେ ତେଲ ଗରମ କରିଦେଲି, ମାଛ ସବୁ କ'ଣ କଲି ନା ଭାଜିଦେଲି। ମାଛ ଭାଜିକି ମସଲା କଷି ଦେଇକି ତରକାରୀ ବସେଇଦେଲି। ତାପରେ ଚାଲିଗଲି ମୋ ହଜବେଣ୍ଡକୁ ଡାକିବା ପାଇଁ। ସେଠି କେତେ କଷ୍ଟରେ ଆମେ ମା ଝିଅ ତାଙ୍କୁ ଉଠେଇଦେଲୁ।
ଗରମ ଗରମ ସାଙ୍ଗେ ସାଙ୍ଗେ ହେଇଗଲେ। ଉଠା ବାପା ଭଳିଆ କାଇଁ ଖାଉଛୁ? ହଁ।
ତାପରେ ବାପ ଝିଅ ଏଠି ଖାଇ ବସି ପଡ଼ିଲେ। ତ ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।